ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ଆଜିଠୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ବନ୍ଦ ରହିବ। ହେଲେ କଲେଜ ଖୋଲା ରହିଛି। ପ୍ରଚଣ୍ଡ ତାତି ହେଉଥିଲେ ମଧ୍ୟ କଲେଜକୁ ପିଲା କିପରି ଯିବେ ବୋଲି ପ୍ରଶ୍ନ ଉଠିଛି। ତୁରନ୍ତ କଲେଜ ବନ୍ଦ କରିବାକୁ ଦାବି ଉଠିଲାଣି। ଅନେକ ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ସାଇକେଲରେ କଲେଜ ଆସିଥାନ୍ତି। ଖରାରେ ଅଂଶୁଘାତ ହେବାର ସମ୍ଭାବନା ରହିଛି। ନହେଲେ ଅନଲାଇନ କ୍ଲାସ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।